Students, welcome to our study channel. ତ ପିଲାମାନେ, ତୁମକୁ ଜଣାଥିବ ଯେ ଦଶମର ବୋର୍ଡ଼ ପରୀକ୍ଷା ପାଖେ ପାଖେ ଆସୁଛି, ଅର୍ଥାତ୍ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା। ତ ଏଇ ବୋର୍ଡ଼ ପରୀକ୍ଷାରେ ସମୟରେ କ'ଣ ହୁଏ ନା, ପିଲାମାନଙ୍କର ଟେନସନ୍ ରୁହେ ଯେ କ'ଣ ସବୁ କୋଶ୍ଚିନ୍ ଆସିବ, କ'ଣ ସବୁ କୋଶ୍ଚିନ୍ ଆସିବନି, କେଉଁ ଗୁଡ଼ାକ ଆସିବାର ଚାନ୍ସ ଅଛି କି ଏମିତି କିଛି ହୁଅନ୍ତା କାଶ, ଯେମିତିକି ମୋତେ ମିଳିଯାଆନ୍ତା କୋଶ୍ଚିନ୍ ପରୀକ୍ଷା ପୂର୍ବରୁ। ତ ଏମିତି ହେବା କେବେ ବି ସମ୍ଭବ ନୁହେଁ, କିନ୍ତୁ ତା ଆମେ ସେଇ ଟାଇପ୍ର କରିପାରିବା, ଅର୍ଥାତ୍ କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଇପାରିବା ଯେଉଁଗୁଡ଼ାକ ମୋଷ୍ଟ ପ୍ରୋବାବଲ୍ ଅଛି ତାର ବା ବହୁତ ସମ୍ଭାବନା ଅଛି ଆସିବା ପାଇଁ କେଉଁଥିରେ, ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଏମିତି ଗୋଟେ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ ମୁଁ ପ୍ରିପେୟାର କରିଛି ଗଣିତ ସେକ୍ସନର, ଦଶମର ଗଣିତ ପାଇଁ ବା ବୀଜଗଣିତ ଯେଉଁ ପାର୍ଟ ଅଛି ସେଇ ସେକ୍ସନର। ତ ଚାଲ ଦେଖିବା ଆଜି ସେଇ ସେକ୍ସନର ଗଣିତ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ କ'ଣ ହେବ। ତ ପ୍ରଥମେ ବୁଝିବା ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଏ କେମିତି। ତାହେଲେ ଦେଖ, ତମ ଆଗରେ ଅଛି। ତାହେଲେ selection question for board exam 2021। ତାହେଲେ ଆମେ ଏଠି ଯଦି ଦେଖିବା, ତାହେଲେ ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଦିଆହେଇଛି ବୋର୍ଡ଼ ଏକ୍ଜାମ୍ର 2021ର, ଏଥିରେ ଆମେ କେଉଁ ସବଜେକ୍ଟ ନେଇଛେ ପ୍ରଥମେ ନା ମାଥମେଟିକ୍ସ ନେଇଛେ, ଅର୍ଥାତ୍ ଗଣିତକୁ ନେଇଛେ। ଗଣିତର କେବଳ ବୀଜଗଣିତ ପାର୍ଟ ବିଷୟରେ ଆଜି ଜାଣିବା। ସେକେଣ୍ଡ ଭିଡ଼ିଓ ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆସେ, ତ ସିଲେକ୍ସନ୍ କୋଶ୍ଚିନ୍ କେମିତି ଆସେ ନା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଯେଉଁ ରହିଲା 2014 ମସିହାରୁ 20 ମସିହା ପର୍ଯ୍ୟନ୍ତ, କାରଣ ଆମର OMR ଯେଉଁ ହେଇଛି ସେଇଟା 2014 ମସିହାରୁ ଆରମ୍ଭ ହେଇଛି। ତ 2014 ମସିହାରୁ 20 ମସିହା ଭିତରେ ଯେତିକି କୋଶ୍ଚିନ୍ ଅଛି ସେଗୁଡ଼ାକ, ତା ସହିତ ଯେଉଁ ଯେଉଁ କୋଶ୍ଚିନ୍ ଆମର ରିପିଟ୍ ହେଇଛି, ଅର୍ଥାତ୍ ରିପିଟେଡ୍ କୋଶ୍ଚିନ୍ ଯେଉଁଗୁଡ଼ାକ ରହିଲା, ତା ସହିତ ରିଲେଟେଡ୍ କୋଶ୍ଚିନ୍, ଅର୍ଥାତ୍ ପ୍ରିଭିୟସ୍ ଇୟରରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି ତା ପରି ଆଉ କିଛି ପଡ଼ିବାର ଯଦି ସମ୍ଭାବନା ଅଛି ବା ଏକ୍ସପେକ୍ଟେଡ୍ କରିବା ଯେ ଆମ ଏକ୍ସପିରିଏନ୍ସରୁ ଆମେ ଦେବୁ ଯେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ଆଉ କ'ଣ କ'ଣ ଆସିବାର ସମ୍ଭାବନା ଥାଇପାରେ। ତା ସହିତ most probable question, most probable question କଲା ମାତ୍ରକେ ବାରମ୍ବାର ରିପିଟେଡ୍ ହେଇ ଆସୁଛି, ତା ସହିତ ତା ରିଲେଟେଡ୍ କୋଶ୍ଚିନ୍ ଆଉ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ସବୁ ଗୁଡ଼ାକ ମିଶି ସାରିଲା ପରେ ଆମର ଆସିବ କ'ଣ ନା ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍, ଯେଉଁଗୁଡ଼ାକ ହେଉଛି କ'ଣ ନା ଏଗୁଡ଼ାକ ହେଉଛି ସିଓର କୋଶ୍ଚିନ୍, ଯେଉଁଗୁଡ଼ା ଆସିବାର ଚାନ୍ସ 90% ଭଳିଆ ରହୁଛି। ଠିକ୍ ଅଛି, ତ ଡେରି ନକରି ଆରମ୍ଭ କରିବା ଆଜିର ସିଲେକ୍ସନ୍ ଲିଷ୍ଟକୁ। ତ ଯେଉଁ ଯେଉଁ ଗୁଡ଼ାକ ମୁଁ କହିବି, ସ୍କ୍ରିନ୍ରେ ତାର ସବୁ ଫଟୋ ଆସିବ ଭାରି। ଠିକ୍ ଅଛି, ସେଗୁଡ଼ାକ ସବୁ ଦେଖିବ। ଯଦି ଲେଖିବା ପାଇଁ ଚାହିଁବ, ନୋଟ୍ ଖାତାରେ ଲେଖେଇ ପାରିବ ତୁମେ ଆରାମସେ ତାକୁ ଭିଡ଼ିଓକୁ ପଜ୍ କରିକି ଦେଖିବା। ପ୍ରଥମ ବିଷୟ ହେଉଛି କ'ଣ ନା ସରଳ ସହ ସମୀକରଣ। ତ ସରଳ ସହ ସମୀକରଣର 1A ଯେଉଁ ଅଛି ସେଇଟା ଆମର ଆସିବନି ଏକ୍ଜାମ୍ରେ। 1B ଯେଉଁ ରହିଛି ସେଥିରେ ଆସିବ 1 number I double I triple I, ଅର୍ଥାତ୍ 1 ନମ୍ବରରେ ଆମର ଅଛି ପ୍ରତିକଳ୍ପନ ପ୍ରଣାଳୀ କ'ଣ କରିବା ପାଇଁ ନା ସଲ୍ଭ କରିବା ପାଇଁ। ତ ପ୍ରତିକଳ୍ପନ ପ୍ରଣାଳୀରୁ I double I triple I ତୁମକୁ ମୁଁ ଦେବି। ଏ I double I ଆଉ ଟ୍ରିପଲ୍ ଆଇକୁ କମ୍ପ୍ଲିଟ୍ କରିଦିଅ। ପିଲେ ଦେଖ, ଇଏ ହେଲା ଗଣିତ କୋଶ୍ଚିନ୍। ଗଣିତରେ ପ୍ୟାଟର୍ନ ସେମ୍ ରହିବ, କିନ୍ତୁ ନମ୍ବର ଯେଉଁ ଗୁଡ଼ାକ ରହିଲା ସେଗୁଡ଼ାକ ସବୁ ଅଲଗା ଆସିପାରେ। ଯଦି ଦେଖିବା ତାପରେ ସିଲେକ୍ସନକୁ ଦେଖିବା, 1 number I double I triple I, 2 ନମ୍ବରର I double I triple I, ଯେଉଁଟା ଆମର ଅପସାରଣ ପ୍ରଣାଳୀରେ ଅଛି। 3 ନମ୍ବରକୁ ଯଦି ଦେଖିବା, ସେଥିରେ ବି ହେବ I double I triple I ଆଉ ଭି I. ତାହେଲେ ଏଇ ଚାରିଟା ହେବ 3 ନମ୍ବରର କ'ଣ ନା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ। ତାପରେ ଯଦି ଯିବା, ତାହେଲେ ଏଥିରେ ଏଇ ବିଷୟରେ ଯେଉଁ ରହିଲା ସରଳ ସହ ସମୀକରଣ ବିଷୟ, ସେଥିରେ ଆମର ଏକ୍ଜାମ୍ପଲ୍ 11, 12, 13 ଯେଉଁଗୁଡ଼ାକ ଆମର ଅଛି ପାଟିଗଣିତ, ସେଇଗୁଡ଼ାକୁ ନେଇକିନା ଆମେ କ'ଣ କରିବା, ଯଦି ସେଗୁଡ଼ାକ ବି ପ୍ରାକ୍ଟିସ୍ କରିବା, ଆମର ବେଶୀ ଚାନ୍ସ ଆସୁଛି ଏକ୍ଜାମ୍ପଲ୍ ଗୁଡ଼ାକ ପଢ଼ିବା ପାଇଁ। ତ ଅନୁଶୀଳନୀ 1C ଯେଉଁ ଆମର ରହିଲା, ତାହେଲେ ଏଇ ଏକ୍ଜାମ୍ପଲ୍ କରିସାରିଲା ପରେ 1Cର 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ଆଉ 13, ଏଇଟାକୁ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ସରଳ ସମୀକରଣର ଯେଉଁ କୋଶ୍ଚିନ୍ ଗୁଡ଼ାକ ଲଙ୍ଗ ଟାଇପ୍ ଆସିବ, ତା ସହିତ ସର୍ଟ ଟାଇପ୍ ଆସିବ, ଚାନ୍ସ ଅଛି ବହୁତ ସେଗୁଡ଼ାକ ଆମେ କ'ଣ ନା କମ୍ପ୍ଲିଟ୍ କରିକି ଆସିବା ପାଇଁ। ତ ସେକେଣ୍ଡ ବିଷୟକୁ ଯିବା, ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2Aକୁ ଯଦି ଦେଖିବା, ତାହେଲେ 4 ନମ୍ବରର I double I triple I I X, ଏଇ ଯେଉଁ ଚାରିଟା ରହିଲା I double I triple I I X, ଏଇଟା ହେଉଛି 4 ନମ୍ବରର। 8 number, 9 number, 11 number, 12 number, 13 number, 16 number ଆଉ 17 ନମ୍ବର। ଯଦି ଦେଖିବା ଆଗକୁ, ତାହେଲେ 18 ନମ୍ବର ଡବଲ୍ I ଆଉ 20 ନମ୍ବର, ଏଇ ତକ ଯଦି ଅନୁଶୀଳନୀ 2Aର ଆମେ କମ୍ପ୍ଲିଟ୍ କରିବା, ତାହେଲେ ଦ୍ୱିଘାତୀ ସମୀକରଣର ଯେଉଁ ଆସୁଛି କୋଶ୍ଚିନ୍ ସେଗୁଡ଼ାକ ଆମେ ଆଟେଣ୍ଡ କରିପାରିବା। ତାହେଲେ ଅନୁଶୀଳନୀ ଯଦି 2Bକୁ ଯିବା, ତାହେଲେ ଏକ୍ଜାମ୍ପଲ୍ 15 ହେଉଛି ଏଥିରେ ଇମ୍ପୋର୍ଟାଣ୍ଟ ଆସିବ। ତା ସହିତ 3, 4, 5, 7, 13, ଅର୍ଥାତ୍ ଅନୁଶୀଳନୀ 2Bର 3, 4, 5, 7, 13, ଏଇ ତ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଏବେ ଯିବା ତୃତୀୟ ବିଷୟକୁ, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର 8 ନମ୍ବରର C D E F I, ମୁଁ ପ୍ରଥମରୁ କହିଛି। ତ ଯେଉଁ ଗୁଡ଼ାକ ଏବେ କହିଲି ସେଗୁଡ଼ାକର ନମ୍ବର ଚେଞ୍ଜ ହେଇପାରେ, କିନ୍ତୁ ପ୍ୟାଟର୍ନ ସେମ୍ ରହିବ। ଯଦି ଏଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିଦେବା, ତାହେଲେ ନିହାତି ଆମର ଏପରି କୋଶ୍ଚିନ୍ର ଆନ୍ସର୍ ଆମେ ନିହାତି କରିପାରିବା। ଠିକ୍ ଅଛି, ତ 9 ନମ୍ବର C D G I ଆସିବ। ତାପରେ ଯଦି ଦେଖିବା 12 ନମ୍ବରର I କିମ୍ବା ଡବଲ୍ I ଦୁଇଟା ଅଛି, ସେ ଭିତରୁ ଯେକୌଣସି ଗୋଟେ କଲେ ଚଳିବ, I or double I. ତାପରେ ଦେଖିବା ଯଦି 14, 15 ନମ୍ବର, 17 ନମ୍ବର, 18 ନମ୍ବର ଆଉ 28 ନମ୍ବର, 3Aର ଏଇତକ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକ। ତ ସବୁଗୁଡ଼ାକ ଆମେ କମ୍ପ୍ଲିଟ୍ କରିପାରିବା ନାହିଁ, କାରଣ ଆମ ପାଖେ ସେତିକି ସମୟ ନାହିଁ। କିନ୍ତୁ ଏଇ ଭିତରୁ ମୁଁ କହିଲି ଯେ ଯେଉଁ ସିଲେକ୍ସନ୍ ଲିଷ୍ଟ ମାନେ ଯେଉଁଗୁଡ଼ାକ ଆସିବାର ଚାନ୍ସ 90% ରହୁଛି, ସେଇଗୁଡ଼ାକୁ ନେଇକିନା ଆମେ ପ୍ରସ୍ତୁତ କରିଛେ। ଠିକ୍ ଅଛି। ତାହେଲେ ଅନୁଶୀଳନୀ 3Bକୁ ଯଦି ଯିବା, ତାହେଲେ ସେଥିରେ 6 ନମ୍ବର I ଆଉ ଡବଲ୍ ଆଇକୁ ଆମେ କ'ଣ କରିବା ନା ପ୍ରାକ୍ଟିସ୍ କରିକି ପଳେଇବା, ତା ସହିତ 10 ନମ୍ବର ଆଉ 11 ନମ୍ବରକୁ। ଠିକ୍ ଅଛି। ଏବେ ଯିବା କେଉଁଠିକି? ସମ୍ଭାବ୍ୟତା, ଚତୁର୍ଥ ବିଷୟ। ତାହେଲେ ଚତୁର୍ଥ ସମ୍ଭାବ୍ୟତା ଅଛି, ସେଥିରେ ଆମର ଆସିବ ଅନୁଶୀଳନୀ 4Aର 1 ନମ୍ବର ଟ୍ରିପଲ୍ I ଆଉ ଭି ଡବଲ୍ I, ଏଇ ଦୁଇଟା ଆସୁଛି, ଚାନ୍ସ ଆସୁଛି ବହୁତ, 90% ଚାନ୍ସ ଆସୁଛି ଯେଟା ଏକ୍ଜାମ୍ରେ ଆସିବା ପାଇଁ। ତା ସହିତ 3 ନମ୍ବର ଯେଉଁ ଅଛି, ତାର 3 ନମ୍ବରର ଏକ୍ଜାମ୍ପଲ୍ ଯେଉଁ 14 ଅଛି ଆଉ 12 ଅଛି, ଅର୍ଥାତ୍ ଏକ୍ଜାମ୍ପଲ୍ 12 ଆଉ 14, ତା ସହିତ ଅନୁଶୀଳନୀ 4Aର 1 ନମ୍ବର ଆଉ 3 ନମ୍ବର। 1 ନମ୍ବର ମୁଁ କହିଲି ଟ୍ରିପଲ୍ I ଆଉ ଭି ଡବଲ୍ I. ଯଦି 4Bକୁ ଯିବା, ତାହେଲେ 7 ନମ୍ବର, 10 ନମ୍ବର। 10 ନମ୍ବର କେଉଁଟା ନା ଡବଲ୍ I ଆଉ I V, ଆଉ 12 ନମ୍ବରର I. ଏଇଗୁଡ଼ାକ ଆମେ ଯଦି କମ୍ପ୍ଲିଟ୍ କରିଦେବା, ତାହେଲେ ସମ୍ଭାବ୍ୟତା କୋଶ୍ଚିନ୍ ଯାହା ଆସିବ ସେଗୁଡ଼ାକ ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଏବେ ଯିବା ପଞ୍ଚମ ବିଷୟକୁ, ତ ପରିସଂଖ୍ୟାନ। ତାହେଲେ ପରିସଂଖ୍ୟାନର ଏକ୍ଜାମ୍ପଲ୍ 13, 15 ଆଉ 17, ଏଇ ତିନିଟା କମ୍ପ୍ଲିଟ୍ କରିଦିଅ। ଆଉ ଅନୁଶୀଳନୀ 5Aର 3 ନମ୍ବର ଯେଉଁ ରହିଲା, ସେଇଟାକୁ ଆମେ କମ୍ପ୍ଲିଟ୍ କରିଦେବ। ତାହେଲେ ଦେଖ, ୟା ପରେ ଆମର ଗୋଟେ ଅଛି ବିଷୟ ସଡ଼କ ସୁରକ୍ଷା ଶିକ୍ଷା, ଯେଉଁଟା ଆମର ଲାଷ୍ଟ ବିଷୟ। ମଝିରେ ଗୋଟେ ବିଷୟ ଥିଲା ଆମର ସ୍ଥାନାଙ୍କ ଜ୍ୟାମିତି। ତ ସମ୍ଭାବ୍ୟତାର ଅରେ ସ୍ଥାନାଙ୍କ ଜ୍ୟାମିତି ଆସୁଛି, ଯଦି ଲେଖିବା ପାଇଁ ଚାହିଁବ ତାହେଲେ ବି ମୁଁ କହିଦେଉଛି ସ୍ଥାନାଙ୍କ ଜ୍ୟାମିତି କ'ଣ ହେବ। ତାହେଲେ ସ୍ଥାନାଙ୍କ ଜ୍ୟାମିତିର ଆମର ଏକ୍ଜାମ୍ପଲ୍ 2, 4, 5 ଆଉ 7, ଏଇ ତ ଏକ୍ଜାମ୍ପଲ୍କୁ କମ୍ପ୍ଲିଟ୍ କରିଦିଅ। ଅନୁଶୀଳନୀ 6Aକୁ ଯଦି ଯିବା ବା ସ୍ଥାନାଙ୍କ ଜ୍ୟାମିତିର 6Aକୁ ଯଦି ଯିବା, ତାହେଲେ 5 ନମ୍ବର ଡବଲ୍ I V, 14 number, 15 number, ଏଇ ତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ ଅନୁଶୀଳନୀ 6Aର। ଅନୁଶୀଳନୀ 6Bକୁ ଯଦି ଯିବା, ତାହେଲେ ଆମେ କରିବା 9 ନମ୍ବର, 10 ନମ୍ବର ଆଉ 12 ନମ୍ବର, ଏଇ ତକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅ। ତ ନୂଆ ବିଷୟ ଯେଉଁ କହୁଥିଲି ସଡ଼କ ସୁରକ୍ଷା ଶିକ୍ଷା, ଏଗୁଡ଼ାକ ତ ଆମର ନାହିଁ, ନଥିଲା ୟା ପୂର୍ବରୁ, କିନ୍ତୁ ଏଥର ଆସିଛି। ତ ଏଥିରୁ ଯେଉଁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ରହିଲା, ସେଇଟା ପାଇଁ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ 2, 4, 7, ଏଇଟାକୁ କ'ଣ କର ନା ପ୍ରାକ୍ଟିସ୍ କରିଦିଅ। ତା ସହିତ ଅନୁଶୀଳନୀକୁ ଯଦି ଯିବା, ଅନୁଶୀଳନୀ 7କୁ, ସେଥିର 2, 3, 4, ଏଇଟାକୁ କୋଶ୍ଚିନ୍କୁ ଆମେ କମ୍ପ୍ଲିଟ୍ କରିଦେବା। ତାହେଲେ ଆମର କ'ଣ ହେଇଯିବ ନା ଗଣିତର ସବୁ ଗୁଡ଼ାକ ହେଇଯିବ। ଆଶା କରୁଛି 90% କୋଶ୍ଚିନ୍ ଏଇ ଭିତରୁ ହିଁ ଆସିବ, କାରଣ ଆମେ ଆମର ଏକ୍ସପିରିଏନ୍ସରୁ ଏଗୁଡ଼ାକ ସବୁ ତିଆରି କରିଛୁ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଦେଖିଛୁ, ଆମେ ପ୍ରଥମରୁ ଆନାଲିସିସ୍ କରିଛୁ ଯେ repeated question, related question, expected question ଆଉ ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍କୁ ନେଇକିନା ଆମର ସିଲେକ୍ସନ୍ ଲିଷ୍ଟ ପ୍ରସ୍ତୁତ। ଆଶା କରୁଛି ସିଲେକ୍ସନ୍ ଲିଷ୍ଟ ବହୁତ ପରିମାଣରେ ସାହାଯ୍ୟ କରିବ ଦଶମର ଯେତିକି ଛାତ୍ରଛାତ୍ରୀ ରହିଲେ। ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ କ'ଣ ହେବ ନା ଉନ୍ନତି ହେଇପାରିବ ବା ସେମାନଙ୍କର ମାର୍କ ବହୁତ ଭଲ ଆସିପାରିବ। ତ I Hope ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।